ସିମୁଳିଆ ଥାନା ଅଧୀନରେ ଦୈନନ୍ଦିନ ଚୋରି ହେବା ଘଟଣା ସାଧାରଣରେ ପରିଣତ ହୋଇଛି। ସିମୁଳିଆ ଥାନାରେ ସଂଖ୍ୟା ମୁତାବକ ଅଧିକାରୀ ନଥିବାରୁ ଏପରି ଘଟଣା ଘଟୁଥିବାର କେହି କେହି କହୁଥିବା ବେଳେ ପୋଲିସର ନିଷ୍କ୍ରିୟତା ପାଇଁ ଦୁର୍ବୃତ୍ତମାନେ ସକ୍ରିୟ ହୋଇଥିବାର ଜଣାଯାଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡ ବଜାରରେ ଥିବା ଉମାକାନ୍ତ ମହାନ୍ତିଙ୍କର ଘରର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଘରେ ଥିବା ଲାଲ ରଙ୍ଗର ସ୍କୁଟିକୁ ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଆଜି ଲିଖିତ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସ୍କୁଟିକୁ ଏକ ବାଇକ୍ ଯୋଗେ ଘୋଷାଡ଼ି ନେଇଥିବାର ସିସିଟିଭି ଫୁଟେଜ ସିମୁଳିଆ ପୋଲିସର ହାତରେ ଲାଗିଛି। ହେଲେ କାହାରିକୁ ଏପର୍ଯ୍ୟନ୍ତ ପୋଲିସ ଧରିନଥିବାର ଜଣାଯାଇଛି।